ଦେବଗଡ଼ ବନ ବିଭାଗକୁ ସଫଳତା। ସମ୍ବଲପୁର ଅଞ୍ଚଳକୁ ଚୋରା ଚାଲାଣ ବେଳେ ଦେବଗଡ଼ ଥାନା ଚରିବଘାଟ ନିକଟରୁ କଲରାପତରିଆ ବାଘ ଛାଲ ଜବତ। ବାଘ ଛାଲର ଲମ୍ବ 1.5 ମିଟର ବୋଲି ଜଣାପଡ଼ିଛି। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଗାଡ଼ି ଡ୍ରାଇଭର ସମେତ 6 ଜଣଙ୍କୁ ଗିରଫ କରାଯାଇଛି। ଚୋରା ଚାଲାଣ ନେଇ ଖବର ପାଇବା ପରେ ପୋଲିସ ନିଜେ ଗ୍ରାହକ ସାଜିଥିଲା। ଦେବଗଡ଼ ଜିଲ୍ଲାର ଚଟିବରଘାଟରେ ଡିଲ୍ ହେବ କହି ରାକେଟକୁ ଧରିବାରେ ସକ୍ଷମ ହୋଇଛି ପୋଲିସ।
କି ଛାଲ?
ବାଘ ଛାଲ।
କି ବାଘର?
ଏ ମୁଇଁ ନାଇଁ ଜାଣି ଏଟା।
ହେଲେ ଏମାନେ ଡାକିଥିଲେ। ତୋର ଘର?
ପାଳକୁଦର।
ପାଳକୁଦର, କଂସର ପାଳକୁଦର।
ଆଜ୍ଞା।
ତ ଏଇ ଯୋଉ ଚମଡ଼ାଟା କୋଉଠି ବିକିଥାନ୍ତ?
ଏଟା ଗୋଟେ ଅଲଗା ଲୋକଟା ଆଇଥିଲା ନେଇ।
ଅଲଗା ଲୋକଟେ?
ମାରିନି ସାର୍।
ଆଉ?
ଗୋଟେ ଢାବାରେ ଥିଲା ସାର୍।
ଢାବାରେ ବାଘଟା ଥିଲା?
ସେମାନେ ଆଣିକି ରଖିଥିଲେ କେମିତି ଆମେ ଜାଣିନୁ ସାର୍।
କୋଉ ଢାବାରେ?
ଆମ ଗାଁ ଗୋଟେ ଢାବାରେ।
କୋଉ ଗାଁ ତମର ବି?
ଟିକାତପାଲି।
ଟିକାତପାଲି ବଣି?
ହଁ।
ହଁ, ହେଲେ କେବେ ଏଟା?
ସାର୍।
ଚମଡ଼ାଟା ରଖିଥିଲେ ସେମାନେ ଆଣିକି?
ହଁ।
କେବେଠୁ?
ଆଗରୁ ରଖିଥିଲେ, ଆମେ ଆଣିକି ସାର୍ ଆମେ କିଛି ଦିନ ରଖିଥିଲୁ।